କରୋନା ଅଣୁଜୀବର ଭୟ ସମସ୍ତଙ୍କୁ ଆଶା ଆଶଙ୍କା ଭିତରେ ରଖିଛି। କରୋନା ରୋଗର ଏକମାତ୍ର ମହୌଷଧି ସଙ୍ଗରୋଧ, ଯାହା ଉକ୍ତ ଭାଇରସଠାରୁ ଜନମାନସକୁ ରକ୍ଷା କରିପାରିବ। କିନ୍ତୁ ଏହାର ସୁଯୋଗରେ ବାଲିକୁଦାର ଅନେକ ପଞ୍ଚାୟତରେ ଚାଲିଛି ବେଆଇନ ଇଟା ଭାଟି। ସରକାରୀ ଗୋଚର ଜମିରେ ଲକ୍ଷାଧିକ ଟଙ୍କାର ଇଟା ପକାଇ ଏହାକୁ ବେପାର କରାଯାଉଛି। ରୟାଲିଟି ଏବଂ ପେନାଲିଟିରୁ ବର୍ତ୍ତିବା ପାଇଁ ଚାଲିଛି ଗୁପ୍ତ ଇଟା ବ୍ୟବସାୟ। ଚୋର ଘର ସବୁବେଳେ ଅନ୍ଧାର ନଥାଏ, କେତେବେଳେ ଆଲୋକ ପରିସ୍ଫୁଟନ ହୁଏ। ଏହି ଆଲୋକ ବର୍ତ୍ତିକା ସାଜିଛନ୍ତି ବାଲିକୁଦାର ଯୁବ ତହସିଲଦାର ସିଦ୍ଧାର୍ଥ ଶଙ୍କର ସାହୁ। ବେଆଇନ ଇଟାଭାଟି ଅର୍ଥାତ୍ ସରକାରୀ ଜମିରେ ରୟାଲିଟି ଏବଂ ପେନାଲ୍ଟି ଫାଙ୍କୁଥିବା ବ୍ୟକ୍ତି ବିଶେଷଙ୍କ ଉପରେ ତୀକ୍ଷ୍ଣ ନଜର ରଖି ସେମାନଙ୍କର ଗୁପ୍ତ କାର୍ଯ୍ୟକ୍ରମ ପଣ୍ଡ କରିଦେଇଛନ୍ତି। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଆମ୍ବଶାଳ ରାଜସ୍ୱ ନିରୀକ୍ଷକ ଅଧୀନ ନାଦା ଗ୍ରାମରେ। ଗ୍ରାମର ପଞ୍ଚାନନ ସ୍ୱାଇଁ ସଂଘରୋଧ ନିୟମକୁ ନ ମାନି ଏକାଧିକ ଲୋକଙ୍କୁ ନେଇ ଇଟା ପକାଉଥିଲେ। ତହସିଲଦାର ଶ୍ରୀ ସାହୁ ପ୍ରଥମେ ସେଠାରେ ପହଞ୍ଚି ଇଟା ପକାଇବାକୁ ବନ୍ଦ କରାଇଥିଲେ। କିନ୍ତୁ ଏହାକୁ ପଞ୍ଚାନନ ସ୍ୱାଇଁ ନ ମାନି ପୂର୍ବ ଭଳି ଇଟା ପକାଇ ଚାଲିଲା, ଯେଉଁଥିପାଇଁ ତହସିଲଦାର ଶ୍ରୀ ସାହୁ ବାଲିକୁଦା ଫାୟାର ଅଫିସର ଜଗନ୍ନାଥ ରାଓ, ପୋଲିସ ଏସ୍ଆଇ ସୂର୍ଯ୍ୟ ବେହେରା ଏବଂ ତହସିଲ ଅନ୍ୟ କର୍ମଚାରୀମାନଙ୍କୁ ସାଙ୍ଗରେ ନେଇ ଦମକଳ ଦ୍ୱାରା ଇଟା ଭାଟିକୁ ପ୍ରଥମେ ଲିଭାଇବା ସହ ପରେ ଏହାକୁ ଭାଙ୍ଗି ଦେଇଥିଲେ। ତହସିଲଦାର ଶ୍ରୀ ସାହୁଙ୍କର ଏତାଦୃଶ କାର୍ଯ୍ୟ ବେଆଇନ ଇଟା ଭାଟି ନିର୍ମାଣ କରୁଥିବା ମାଫିଆ ମାନେ ପ୍ରମାଦ ଗଣିବାର।
ସୋନିର ଆଜି ନାହିଁ।
Bureau report, Aadhaar News Odia.